ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରକୋପ। ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୋହନ ମାଝୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ହେବ ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକଳାପର କରିବେ ସମୀକ୍ଷା। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା, ପୀଡ଼ିତା ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ। ପୁରୁଷ ବନ୍ଧୁଙ୍କ ନାଁରେ ସଙ୍ଗୀନ ଦଫା। ବିଭିନ୍ନ ଦିଗକୁ ନଜର ରଖି ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ। ଏକତରଫା ପ୍ରେମର ବିଫଳ ଯୁବକ ଫଟୋ ଭାଇରାଲ କରିବା ପରେ ବିଷ ପିଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ କରାଯାଇଥିଲା ଗିରଫ। ଭୁବନେଶ୍ୱର ପାତ୍ରପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଳ ହେଲା ଥର୍ ସ୍କର୍ପିଓ ରେସ୍। ବେପରୱା ଗାଡ଼ି ଚାଳନା ଯୋଗୁଁ ଚାଲିଗଲା କୁନି ଝିଅର ଜୀବନ। ବର୍ତ୍ତିଗଲା ପୁଅ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ ଦେଶର ପ୍ରମୁଖ କପଡ଼ା ଉତ୍ପାଦନକାରୀ ସହର ତାମିଲନାଡୁ ତିରୁପୁରରେ ଉତ୍ପାଦନ ବନ୍ଦ। ବିକଳ୍ପ ଉପରେ ଚାଲିଛି ବିଚାର। ଭାରତରୁ ଆସୁଥିବା ଅର୍ଡର ବନ୍ଦ କଲେ ଆମେରିକୀୟ ରିଟେଲ କମ୍ପାନୀ। ଆଜି World Continental Athletics Bronze Level Championship। ଏକାଠି ହେବେ 17ଟି ଦେଶର 160 ପୁରୁଷ ଓ ମହିଳା ଆଥଲେଟ୍। ମୋଟ 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଶ୍ରାବଣୀ ନନ୍ଦ, ପ୍ରଜ୍ଞା ପାରମିତା ଏବଂ ଲାଲୁ ପ୍ରସାଦ ଭୋଇ ଓ ଆନିମେଷ କୁଜୁର ଓଡ଼ିଶାକୁ କରିବେ ପ୍ରତିନିଧିତ୍ୱ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।